ଇଏ ଆଜି ଇଟା ବେଶୀ ପଇଲା, ଥଣ୍ଡା ସିଏ ପିଇବ। ତାହେଲେ ଥଣ୍ଡାଟା ଆଜି କାକା ସବୁ ପିଇଦେବ।
ନା, ମୁଁ।
ଆପୁ ତ ଏଇ ତା ବଡି ବାହାରି ସାରିଲାଣି ଇଟା ବୋହି ବୋହି, ପୁଅର ବଡି ବାହାରି ସାରିଲାଣି। ତୁ 10 ପିସ୍, ତୁ 15 ପିସ୍ ବୋହିଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମ ସାନ ଟୋକା ଦିଦିଟା ଇଟା ବୋହିଲାଣି। ତାହେଲେ ଆଜି ଥଣ୍ଡାଟା ତୋ ନାଁର ଆଉ। ଯିଏ ଆଜି ଇଟା ବେଶୀ ବୋହିଲା, ଥଣ୍ଡା ସିଏ ପିଇବ। ଆପୁ ତ ତାର ପିଇବନି, କାରଣ ଆପୁ ଆଜି ଥଣ୍ଡା ବୋହିବ ନାହିଁ, ଇଟା ବୋହିବନି ମନା କରୁଥିଲା। ଆଜି ଇଟା ବୋହିବୁନି ନା?
ମୁଁ ତ ପାଠ ପଢୁଛି।
ପାଠ ପଢ଼ୁଛ, ସେଥିପାଇଁ ବୋହିପାରିବନି। ତାହେଲେ ଥଣ୍ଡାଟା ଆଜି କାକା ସବୁ ପିଇଦେବ।
ନା, ମୁଁ।
ଚିକି, ଏପଟେ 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 ଯାଉଥିନି, ଏପଟେ ଥିନେ, ଏପଟେ ଥିନେ, ଦିନେ ଥିନେ, ଏପଟେ ଏପଟେ ଥିନେ। ଚିକି, ଏଇ ପଳିଆ ପଳିଆ ପଳିଆ, ମାଲୋ ମାଲୋ ମାଲୋ, ପଳିଆ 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 ପଳିଆ। ଇଟା ମଜୁରୀ ଦେଇକି ବୋହିବୁ, ଯେତିକି ପଇସା ଇଟା ନ ଆଣିଥିବୁ, ତା ଦୁଇ ଗୁଣ ପଇସା ତ ସେ ନେଇଯିବେ, ହେଲା କି? 7 ଟଙ୍କା ନା ପିସ୍ ଖଣ୍ଡି ପଡ଼ିଯାଉଛି ଇଟା।
ଓ ଜୟ।
ସିଏ ଅନଉଛି, ସିଏ କହୁଛି ମୁଁ ବି କାମ କରିବି। ତା ମାଆ କହୁଛି ଛାଡ଼ିଦିଅ, ମୁଁ ଇଟା ବୋହିବି। ତୁ ଆଉ ଟିକେ ବଡ଼ ହେଇଯା, ଘର କାମ ଏଇନା ସଇଲାଣି ନା, ଆହୁରି ବାକି ଅଛି ନା ଆଉ। ସିଏ ପୁରା ଇଟା ବୋହିକି ଆପୁ ସେ ଥକି ହେଲାଣି। ଚିକି, ଇଟା ବୋହିବୁ ନା? ହେଁ, ଇଟା ବୋହିବୁ ନା? ଆପୁ ତ ଏଇ ତା ବଡି ବାହାରି ସାରିଲାଣି ଇଟା ବୋହି ବୋହି, ପୁଅର ବଡି ବାହାରି ସାରିଲାଣି। ଭାଇ, ଇଟା ବୋହି ବୋହି ସବୁ ଛୁଆ ଗୁଡ଼ାକ ଆମର ଥକି ଗଲେଣି। ସକାଳ ପରେ ଇଟା ବୋହୁଛନ୍ତି, ତେଣୁକରି ପଖାଳ ଖିଆ ହେଉଛି ଚେନାଚୁରୁ ଆଉ କାକୁଡ଼ି ଲଗେଇକି। ଆମ୍ବ ଟିକେ ଆଉଛି, ଆଳୁ ଭଜା ଟିକେ ଆଉଛି ପଛର। ବାକି ଆଜି କେତେ ପିସ୍ ଇଟା ବୋହିଲୁ ବାବା?
10 piece, 11 piece.
10 11 piece. ତୋର କେତେ ପିସ୍ ହେଇଥିବ? 12 14 ପିସ୍, 10 ପିସ୍ ହେଇଥିବ ଆଉ?
14 ପିସ୍।
14 ପିସ୍। ତୁ 10 ପିସ୍, ତୁ 15 ପିସ୍ ବୋହିଛୁ। ତାହେଲେ ଏତିକି ଇଟା ସବୁ ବୁହା ହେଇଛି ଏ ମୁଣ୍ଡରୁ ସେ ମୁଣ୍ଡରୁ ସେ ମୁଣ୍ଡ।
600 ଟଙ୍କା ଲୋ।
ଡରା ନେଇକି। ଚିକି, ଏଇ ଚିକି, ତମେ କେତେ ବୋହିଛ ଆଜି? ବୋହିଛ ନା ଇଟା ବୋହିଛ ନା ଆଜି? ହଉ।
ଛଅଟା ଛେପିଛି।
ଜୟ ଜଗନ୍ନାଥ କହିଦିଅ ଦୁଇ ଜଣ।
ଜୟ ଜଗନ୍ନାଥ।
ହଁ।